ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 6 ସେମିଷ୍ଟାରର ପେପର 13ରେ ଥିବା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଯାହାକୁ ଲେଖିଛନ୍ତି ପ୍ରଫେସର ଭୁବନେଶ୍ୱର ବେହେରା। ଏହା ହେଉଛି ତାଙ୍କର ଭ୍ରମଣ କାହାଣୀ। ତେବେ ଆମେ ଭ୍ରମଣ କାହାଣୀ କ'ଣ ସେ ସମ୍ପର୍କରେ ପ୍ରଥମେ ଜାଣିବା। ଭ୍ରମଣ କାହାଣୀ ହେଉଛି ଜଣେ ଲେଖକଙ୍କର ଭ୍ରମଣଜନିତ ଅନୁଭୂତି ସେଠାରେ ରୂପ ପାଇଥାଏ। ଆମେ ତାହା ପଢ଼ିବା ଦ୍ୱାରା ଆମକୁ ଅନ୍ୟ ଦେଶ ସମ୍ପର୍କରେ, ସେ ଯେଉଁଠାକୁ ଭ୍ରମଣ କରିବା ପାଇଁ ଯାଇଥାନ୍ତି, ସେ ତାଙ୍କର ଅନୁଭୂତିକୁ ଲେଖିଥାନ୍ତି। ଆମେ ତାହା ପଢ଼ିଲେ ଆମେ ପ୍ରେରଣା ଆମକୁ ମିଳିଥାଏ ଓ ଆମେ ଅନ୍ୟ ଦେଶ ସମ୍ପର୍କରେ ଜାଣିଥାଉ ଏବଂ ତାହା ଆମକୁ ଆନନ୍ଦ ପ୍ରଦାନ କରିଥାଏ। ଓଡ଼ିଆ ସାହିତ୍ୟରେ ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ, ରମ୍ୟରଚକ, ଗାଳ୍ପିକ, ଭ୍ରମଣ କାହାଣୀକାର ରୂପେ ପ୍ରଫେସର ଭୁବନେଶ୍ୱର ବେହେରା ପରିଚିତ। ସେ ଏକାଧାରରେ ଥିଲେ ପ୍ରାବନ୍ଧିକ, ରମ୍ୟରଚକ, ଗାଳ୍ପିକ, ଭ୍ରମଣ କାହାଣୀକାର। ସେ 1/1/1916 ମସିହାରେ ପୂର୍ବତନ ଗଡ଼ଜାତ ରାଜ୍ୟ କଳାହାଣ୍ଡିର କାଶୀବାହାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମଣ ପ୍ରସାଦ ବେହେରା, ମାତା ଥିଲେ ମୋହନପ୍ରିୟା ଦେବୀ। ରାଜପ୍ରଦତ୍ତ ଉପାଧି ଯୋଗୁଁ ବେହେରା ବୋଲାଉଥିଲେ ମଧ୍ୟ ଭୁବନେଶ୍ୱର ବେହେରାଙ୍କ ପରିବାର ବ୍ରାହ୍ମଣ ଭରଦ୍ୱାଜ ଗୋତ୍ରୀ। ଅରଣ୍ୟ ନିବାସୀ ବ୍ରାହ୍ମଣ ହୋଇଥିବା ଯୋଗୁଁ ଆରଣ୍ୟକ ବ୍ରାହ୍ମଣ ତଥା ଝାଡ଼ଖଣ୍ଡବାସୀ ଝାଡ଼ୁଆ ବ୍ରାହ୍ମଣ ବୋଲି ଓଡ଼ିଶାର ପଶ୍ଚିମାଞ୍ଚଳରେ ପରିଚିତ ଥିଲେ। ତାଙ୍କର ରାଜପ୍ରଦତ୍ତ ଉପାଧି ହେଉଛି ବେହେରା। ସେ ବ୍ରାହ୍ମଣ ଥିଲେ, ତାଙ୍କ ରାଜପ୍ରଦତ୍ତ ଉପାଧି ଯାହା ରାଜା ପ୍ରଦାନ କରିଥିଲେ ତାହା ଥିଲା ବେହେରା। ତେଣୁ ସେ ଭୁବନେଶ୍ୱର ବେହେରା ନାମରେ ପରିଚିତ। ତାଙ୍କ ଜେଜେ ଗଙ୍ଗାରାମ ବେହେରା କଳାହାଣ୍ଡିର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ତାଙ୍କ ପୁଅମାନଙ୍କୁ ଆଧୁନିକ ଶିକ୍ଷା ଦେବା ପାଇଁ କଳାହାଣ୍ଡିର ତତ୍କାଳୀନ ଏକମାତ୍ର ଭବାନୀପାଟଣା ହାଇସ୍କୁଲରେ ଭର୍ତ୍ତି କରାଇଥିଲେ। ଏହି ପରିପ୍ରେକ୍ଷୀରେ 1927ରେ ଜେଜେ ସାନ ନାତି ଭୁବନେଶ୍ୱରଙ୍କୁ ହାଇସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ିବା ପାଇଁ ଭର୍ତ୍ତି କରାଇଥିଲେ। ତେବେ ଭୁବନେଶ୍ୱର ବେହେରା ତାଙ୍କର ସାନ ନାତି ଥିଲେ। 1935ରେ ଭବାନୀପାଟଣା ହାଇସ୍କୁଲରୁ ମାଟ୍ରିକୁଲେସନ୍ ପାସ୍ କରିଥିଲେ। ବିଜ୍ଞାନର ଛାତ୍ର ଭାବେ ସେହି ବର୍ଷ ରେଭେନ୍ସା କଲେଜରେ ସେ ଯୋଗ ଦେଇଥିଲେ। 1939ରେ ଫିଜିକ୍ସ ଅନର୍ସ ସହ BSc pass କରିଥିଲେ। ଏହାପରେ Bihar college of engineering, Patna engineering କଲେଜରେ ସିଭିଲ୍ ଇଞ୍ଜିନିୟରିଂ ପଢ଼ି 1943ରେ ପ୍ରଥମ ଶ୍ରେଣୀରେ ଅନର୍ସ ସହ ଦ୍ୱିତୀୟ ସ୍ଥାନ ଅଧିକାର କରି ନିଜର ଇଞ୍ଜିନିୟରିଂ ପାଠ ସମାପ୍ତ କରିଥିଲେ। ବୃତ୍ତି ବ୍ୟବସ୍ଥା। ଭୁବନେଶ୍ୱର ବେହେରା ଜଣେ ମେଧାବୀ ଇଞ୍ଜିନିୟରିଂ ଛାତ୍ର ଭାବେ 1943ରେ ବିହାର କଲେଜ ଅଫ୍ ଇଞ୍ଜିନିୟରିଂ କଲେଜରୁ ପାସ୍ କଲା ପରେ ଓଡ଼ିଶା ପ୍ରଦେଶରେ PWD ତଥା ଇରିଗେସନରେ ଏକ ବର୍ଷ ଟ୍ରେନିଂ ନେଇଥିଲେ। ଏହାପରେ 1945ରେ କଳାହାଣ୍ଡିରେ ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ରୂପେ ନିଯୁକ୍ତି ହୋଇଥିଲେ। ସେ ବୃତ୍ତିରେ ଜଣେ ଇଞ୍ଜିନିୟର ଥିଲେ। ସାହିତ୍ୟ କେବଳ ଜଣେ ସାହିତ୍ୟିକ ରଚନା କରିପାରିବ ତାହା ନୁହଁ। ଯେମିତି ଜଣେ ବୈଜ୍ଞାନିକ, ସେ ଯଦି ଲେଖା ପ୍ରକାଶ କରେ ବିଜ୍ଞାନ ଭିତ୍ତିକ, ସେ ବିଜ୍ଞାନ ଭିତ୍ତିକ ସାହିତ୍ୟ ହୋଇପାରିବ। ଇଞ୍ଜିନିୟର ହେଉ କିମ୍ବା କୌଣସି ବୃତ୍ତିରେ ଥାଇ ମଧ୍ୟ ସାହିତ୍ୟ ପ୍ରତି, ନିଜର ମାତୃଭାଷା ପ୍ରତି ଯାହାର ଆଗ୍ରହ ଥିବ, ସେ ଲେଖା ମଧ୍ୟ ଲେଖିପାରିବ। ତାଙ୍କର ସାହିତ୍ୟିକ ଜୀବନ କେମିତି ଆରମ୍ଭ ହୋଇଥିଲା? ପ୍ରଫେସର ଭୁବନେଶ୍ୱର ବେହେରା ଇଞ୍ଜିନିୟରିଂ କାର୍ଯ୍ୟରୁ ଆସି 1971 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ରୂପେ ନିଯୁକ୍ତ ହୋଇଥିଲେ। ସେତେବେଳେ ଛାତ୍ରମାନଙ୍କ ଭିତରେ ସାହିତ୍ୟ ପ୍ରତିଭାକୁ ସେ ପ୍ରୋତ୍ସାହନ ଦେବା ଲାଗି ସପ୍ତର୍ଷି ପତ୍ରିକାର ପରିକଳ୍ପନା କଲେ। ସମ୍ପାଦକୀୟ ଲେଖିବାକୁ ଯାଇ 57 ବର୍ଷ ବୟସରେ ତାଙ୍କର ଲେଖକୀୟ ଜୀବନ ଆରମ୍ଭ କରିଥିଲେ। କେତେ ବର୍ଷ ବୟସରେ ଭୁବନେଶ୍ୱର ବେହେରା ତାଙ୍କର ଲେଖକୀୟ ଜୀବନ ଆରମ୍ଭ କରିଥିଲେ ଯଦି ପ୍ରଶ୍ନ ଆସେ, ଉତ୍ତର ହେବ 57 ବର୍ଷରେ। ମାତ୍ର 2 ଶତକ ସେ ସାହିତ୍ୟ ଚର୍ଚ୍ଚାରେ ମନୋନିବେଶ କରି ବହୁ ସମ୍ମାନର ଅଧିକାରୀ ହୋଇପାରିଥିଲେ। ତାଙ୍କର ସୃଷ୍ଟି ସମ୍ଭାର ଶୁଣ ପରୀକ୍ଷ, ସହାବସ୍ଥାନ, ଏହା ହେଉଛି ତାଙ୍କର ପ୍ରବନ୍ଧ। ଗଳ୍ପ ହେଉଛି କଥା ଓ ଲତା, ଫରଫର ଉଡ଼େ, ଅନସାରୀ ଚାଚା, କହ ମନ୍ତ୍ରୀବର ପ୍ରଭୃତି। ଏମିତି କ୍ୱେଶ୍ଚନ୍ ପକାଇବାରେ ଏକ୍ଜାମ୍ରେ, ପ୍ରବନ୍ଧ ସଂକଳନ ଦୁଇଟିର ନାମ କୁହ ଭୁବନେଶ୍ୱର ବେହେରାଙ୍କର। ଭୁବନେଶ୍ୱର ବେହେରାଙ୍କର ପ୍ରାୟ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳେ। ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଯେଉଁଟାକୁ ଆମେ ପଢ଼ୁଛନ୍ତି, ଆଉ ଗୋଟେ ହେଉଛି ତାଙ୍କର ଗାଁର ଡାକ ଉପନ୍ୟାସ। ଶୁଣ ପରୀକ୍ଷ। ଶୁଣ ପରୀକ୍ଷ ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ଏକ ସାର୍ଥକ ପ୍ରବନ୍ଧ ସଂକଳନ। ମୁଁ ଆରମ୍ଭରୁ କହି ଆସିଛି ଆପଣମାନଙ୍କୁ, ବହିରେ ଯେଉଁ ଦେଇଛି ତାଙ୍କର ଲେଖା ଗୁଡ଼ିକ, ତା ଉପରେ ସର୍ଟ ସର୍ଟ ଦେଇଛି, ଯେମିତି ଶୁଣ ପରୀକ୍ଷ, ଏଗୁଡ଼ା ଟିକେ ଟିକେ ଆପଣମାନେ ପଢ଼ିବେ। ୟା ଭିତରୁ ବି କ୍ୱେଶ୍ଚନ୍ ପକାଏ ପ୍ରାୟ ଟାଇମ୍। ଶୁଣ ପରୀକ୍ଷ ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ଏକ ସାର୍ଥକ ପ୍ରବନ୍ଧ ସଂକଳନ। ଏଥିରେ ସ୍ଥାନ ପାଇଥିବା ପ୍ରତିଟି ପ୍ରବନ୍ଧ ପ୍ରବନ୍ଧ କଳା ଦୃଷ୍ଟିରୁ ଏକ ଉତ୍କୃଷ୍ଟ ରଚନା। ସଂକଳନରେ ସ୍ଥାନିତ ପ୍ରବନ୍ଧଗୁଡ଼ିକୁ ସାମ୍ପ୍ରତିକ ସଂସ୍କାରହୀନ ଯୁବପିଢ଼ିମାନଙ୍କ ପାଇଁ ସତର୍କବାଣୀ ତୁଲ୍ୟ। ଯେଉଁ ସାମ୍ପ୍ରତିକ ସମାଜରେ ସଂସ୍କାରହୀନତା ଦେଖାଯାଉଛି ଯୁବପିଢ଼ିମାନଙ୍କ ଭିତରେ, ତା ପାଇଁ ଏହା ଏକ ସତର୍କତା ବାଣୀ। ଯୌବନର ଅହଙ୍କାରରେ ଅନ୍ଧ ହୋଇ କୁକର୍ମରେ ଲିପ୍ତ ଯୁବ ସମାଜ ସମାଜରେ ସୃଷ୍ଟି କରୁଥିବା ବିଶୃଙ୍ଖଳାକୁ ଲେଖକ ନିନ୍ଦା କରିବା ସହିତ ଏପରି କାର୍ଯ୍ୟ ଯେ ଧ୍ୱଂସର ମୂଳ କାରଣ ବୋଲି ସଚେତନ କରାଇ ଦେଇଛନ୍ତି ତାଙ୍କ ଶୁଣ ପରୀକ୍ଷ ପ୍ରବନ୍ଧ ସଂକଳନରେ। ପୁଣି କାଳର ପରୀକ୍ଷିତ ଯେପରି କଳି ଦ୍ୱାରା ନିୟନ୍ତ୍ରିତ ହୋଇ ଋଷି ମହାତ୍ମାଙ୍କ ଗଳାରେ ମଲା ସର୍ପକୁ ଗଳାଇ ଋଷି କୁମାରଙ୍କ ଦ୍ୱାରା 7 ଦିନ ମଧ୍ୟରେ ମରିବାର ଅଭିଶାପଗ୍ରସ୍ତ ହୋଇଥିଲେ, ଯେତେ ଚେଷ୍ଟା କଲେ ବି ଅଭିଶାପରୁ ମୁକୁଳି ପାରିନଥିଲେ। ଶେଷରେ ମୃତ୍ୟୁ ଭୟ ଦୂର କରିବା ପାଇଁ ଶୁକମୁନିଙ୍କଠାରୁ ଭାଗବତ ବାଣୀ ସେ ଶୁଣିଥିଲେ। ଏହିପରି ସମୟ ଯୁବପିଢ଼ିଙ୍କ ପାଇଁ ବର୍ତ୍ତମାନ ଆସି ପହଞ୍ଚିବାର ଲେଖକ ଉଲ୍ଲେଖ କରିଛନ୍ତି। ଯୁବପିଢ଼ି ନିଜର ଦୈରାତ୍ମ୍ୟରୁ ଓହରି ଆସି ସମାଜକୁ ଆନନ୍ଦ ଦେବା ପାଇଁ ଲେଖକ ଆଗ୍ରହ କରିଛନ୍ତି ସଂକଳିତ ପ୍ରବନ୍ଧମାନଙ୍କରେ। ଏହି ପ୍ରବନ୍ଧ ସଂକଳନରେ ସ୍ଥାନିତ ପ୍ରବନ୍ଧ ଗୁଡ଼ିକ ହେଉଛି, ଆପଣମାନେ ପଢ଼ିପାରିବେ। ତାପରେ ସହାବସ୍ଥାନ ପ୍ରବନ୍ଧ ସଂକଳନରେ ସ୍ଥାନିତ ପ୍ରବନ୍ଧ ଗୁଡ଼ିକରେ ଲେଖକ ସାମ୍ପ୍ରତିକ କାଳର ଅନେକ ସମସ୍ୟାର କାରଣ ସମ୍ପର୍କରେ ଆଲୋଚନା କରିଛନ୍ତି। ସେ ସମୟରେ ଯେଉଁ ପ୍ରବନ୍ଧ ଗୁଡ଼ିକ ସେ ଲେଖୁଥିଲେ, ସେଥିରେ ଗୂଢ଼ ରହସ୍ୟ ଲୁଚି ରହୁଥିଲା। ସେ ନିଜର ମନର ଭାବନାକୁ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ତାଙ୍କର ଲେଖା ମାଧ୍ୟମରେ। ବିଶେଷ କରି ଆଧୁନିକ ମଣିଷ କିପରି ସମାଜରେ ନିଜର ଆଧିପତ୍ୟ ବିସ୍ତାର କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟ ସହ ଜଡ଼ିତ ହୋଇ ସୁଖ ସମୃଦ୍ଧି ପାଇବାରେ ଗୌରବାନ୍ୱିତ ମନେ କରୁଛି, ତାହାକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ଲେଖକ ବିଶ୍ଳେଷଣ କରିଛନ୍ତି ତାଙ୍କର ସହାବସ୍ଥାନ ପ୍ରବନ୍ଧ ସଂକଳନରେ। ତାପରେ କଥାଲତା ଗଳ୍ପ ସଂକଳନରେ ସ୍ଥାନିତ ଗଳ୍ପ ଗୁଡ଼ିକ ପ୍ରାୟ ବ୍ୟଙ୍ଗାତ୍ମକ ଧର୍ମୀ। ଫରଫର ଉଡ଼େ। ଫରଫର ଉଡ଼େ ଗଳ୍ପ ସଂକଳନରେ 10 ଗୋଟି ଗଳ୍ପ ସ୍ଥାନ ପାଇଛି। କ୍ୱେଶ୍ଚନ୍ ଏମିତି ଆସିପାରେ, ଫରଫର ଉଡ଼େ ଗଳ୍ପ ସଂକଳନରେ କେତୋଟି ଗଳ୍ପ ସ୍ଥାନ ପାଇଛି? 10ଟି। ଆନସାରୀ ଚାଚା ଓ ଅନ୍ୟାନ୍ୟ ଗଳ୍ପ ସଂକଳନରେ 11ଟି ଗଳ୍ପ ସ୍ଥାନ ପାଇଛି। କହ ମନ୍ତ୍ରୀବର ଅନ୍ୟାନ୍ୟ ଗଳ୍ପ ସଂକଳନରେ 10ଟି ଗଳ୍ପ ସ୍ଥାନ ପାଇଛି। ଗାଁର ଡାକ। ଗାଁର ଡାକରୁ କ୍ୱେଶ୍ଚନ୍ ପକାଏ। ଗାଁର ଡାକ ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ଏକ ଆତ୍ମଜୀବନୀମୂଳକ ଉପନ୍ୟାସ। ଲେଖକ ନିଜେ ଅଙ୍ଗେ ନିଭାଇଥିବା ଘଟଣାଗୁଡ଼ିକୁ ଉପନ୍ୟାସ ଶୈଳୀରେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ପ୍ରତ୍ୟେକ ପରିଚ୍ଛେଦରେ ସାର ନିର୍ଯାସକୁ ନେଇ ଫକୀରମୋହନ ସେନାପତିଙ୍କ ଭଳି ପରିଚ୍ଛେଦରେ ପ୍ରଥମେ ଏକ କବିତା କିମ୍ବା ନୀତିବାଣୀମାନ ସେ ସ୍ଥାନିତ କରିଛନ୍ତି। ସମ୍ମାନ ଓ ପୁରସ୍କାର। ଶୁଣ ପରୀକ୍ଷ ପ୍ରବନ୍ଧ ସଂକଳନ ପାଇଁ 1967 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଥିଲେ। ଗାଁର ଡାକ ଆତ୍ମଜୀବନୀ ମୂଳକ ଉପନ୍ୟାସ ପାଇଁ 1994ରେ ଶାରଳା ପୁରସ୍କାର ସେ ପାଇଥିଲେ। 1990ରେ ଶାରଳା ସମ୍ମାନ ପ୍ରାପ୍ତ ହୋଇଥିଲେ। ଆମେ ବିଷୟକୁ ଯିବା, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ତେବେ ତାଙ୍କର ଭ୍ରମଣ କାହାଣୀଟି ଏକ ଅନୁଭୂତିମୂଳକ ଭ୍ରମଣ କାହାଣୀ। ଏଥିରେ ତାଙ୍କର ଅନେକ ଅନୁଭୂତି ଲୁଚି ରହିଛି। ଇଞ୍ଜିନିୟରିଂ ବୃତ୍ତି ଓ ଅଧ୍ୟାପନା ସହ ଦୀର୍ଘଦିନ ଜଡ଼ିତ ରହି 1971 ଜୁଲାଇରେ ପ୍ରଫେସର ବେହେରା ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ରୂପେ ନିଯୁକ୍ତ ହୋଇଥିଲେ। କୁଳପତି ହେଉଛି ଭାଇସ୍ ଚାନ୍ସେଲର। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 1977 ମସିହାରେ ଭାରତ ସରକାରଙ୍କ ଇସ୍ପାତ ଓ ଖଣି ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆ ଗଣରାଜ୍ୟକୁ ପ୍ରଫେସର ବେହେରା ଭ୍ରମଣ କରିଥିଲେ। କ'ଣ ନା 1977 ମସିହାରେ ସେ ଭାରତ ସରକାରଙ୍କ ଦ୍ୱାରା ଇସ୍ପାତ ଆଉ ଖଣି ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ବୈଷୟିକ ଶିକ୍ଷା ସମ୍ବନ୍ଧରେ ପରାମର୍ଶ ଦେବା ପାଇଁ ସେ ଯାଇଥିଲେ ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆ ଗଣରାଜ୍ୟକୁ। ସେ ସେଠାରେ ନିଜର ପ୍ରାୟୋଜିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ସମୟରେ ସେଠାକାର ଐତିହ୍ୟ, ସମାଜ ଚଳଣି, ସାଂସ୍କୃତିକ ଭାବାବେଗ, ଶୈକ୍ଷିକ ବ୍ୟବସ୍ଥା, ରାଜନୀତି, ଚିନ୍ତା ଚେତନା ସହ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଜଡ଼ିତ ଥିଲେ। ସେ ସେଠାରେ ପହଞ୍ଚି ସେମାନେ କେମିତି ଚଳୁଛନ୍ତି, ତାଙ୍କର କ'ଣ ଐତିହ୍ୟ ରହିଛି, ତାଙ୍କର ଶିକ୍ଷା ବ୍ୟବସ୍ଥା କ'ଣ କେମିତି, ରାଜନୀତି କ'ଣ, ସେ ସମ୍ପର୍କରେ ସେ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଏହି ସମସ୍ତ ଦିଗର ଭ୍ରମଣକାଳୀନ ଅନୁଭୂତିକୁ ଲେଖକ ପ୍ରଫେସର ଭୁବନେଶ୍ୱର ବେହେରା ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି ଭ୍ରମଣ କାହାଣୀରେ ସେ ସ୍ଥାନ ପ୍ରଦାନ କରିଛନ୍ତି। ଲାଇବେରିଆ ଗଣରାଜ୍ୟର ଭ୍ରମଣକାଳୀନ ଅନୁଭୂତିକୁ ସେ ନିଜ ଦେଶ ଅର୍ଥାତ୍ ଭାରତର ଜୀବନଶୈଳୀ ସହ ତୁଳନା କରିଛନ୍ତି। ଲାଇବେରିଆ ଗଣରାଜ୍ୟର ଭ୍ରମଣକାଳୀନ ଅନୁଭୂତିକୁ ଲେଖକ ଆଲୋଚ୍ୟ ପୁସ୍ତକରେ 6 ଗୋଟି ପରିଚ୍ଛେଦରେ ଉପସ୍ଥାପନ କରିଛନ୍ତି। ସେ କେତୋଟି ପରିଚ୍ଛେଦରେ ଉପସ୍ଥାପନ କରିଛନ୍ତି ନା 6 ଗୋଟି। ଗୋଟେ ହେଉଛି ଯାତ୍ରାର ପ୍ରଥମ ପାଦ କାଏରା, କାଏରାରୁ ଆକ୍ରା, ଲାଇବେରିଆ ମୋର ପ୍ରଥମ ସନ୍ଧ୍ୟା, ମନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ, ମନରୋଭିଆରେ ମୋର ଏକ ପଦଯାତ୍ରା, ଲାଇବେରିଆ ଗଣରାଜ୍ୟ ଭିତରେ ଯାତ୍ରାର ଶେଷ ପର୍ଯ୍ୟାୟ। ଏହିପରି 6ଟି ପରିଚ୍ଛେଦ କରି ସେ ଏହାକୁ ସମାପ୍ତ କରିଛନ୍ତି ତାଙ୍କର ଭ୍ରମଣ କାହାଣୀକୁ। ତେବେ ଆମେ ଦେଖିବା ସେ କିପରି ବର୍ଣ୍ଣନା କରିଛନ୍ତି। ଭ୍ରମଣ କାହାଣୀରେ ଭ୍ରମଣକାରୀ ନିଜ ଯାତ୍ରାର ପ୍ରଥମ ଦିନରୁ ଯାତ୍ରାର ଶେଷ ଅନୁଭୂତିକୁ କ୍ରମାନ୍ୱୟରେ ବର୍ଣ୍ଣନା କରିଥାନ୍ତି। ଷ୍ଟେପ୍ ବାଇ ଷ୍ଟେପ୍ ସେ ଲେଖି ଲେଖି ଚାଲିଥାନ୍ତି। ପ୍ରଥମତଃ ଭ୍ରମଣ ଉଦ୍ଦେଶ୍ୟ, ପର୍ଯ୍ୟାୟକ୍ରମେ ଭ୍ରମଣ ସ୍ଥାନର ଭୌଗୋଳିକ ପରିବେଶ। ସେ ଯେଉଁଠିକି ଯାଉଛନ୍ତି ସେ ଭ୍ରମଣ ସ୍ଥାନର ଭୌଗୋଳିକ ପରିବେଶ କ'ଣ କେମିତି ରହିଛି ତା ବିଷୟରେ ପ୍ରଥମେ ସେ ବର୍ଣ୍ଣନା କରିଥାନ୍ତି। ସାମାଜିକ ଚଳଣି, ସମାଜରେ କିପରି ଲୋକମାନେ ଚଳିଥାନ୍ତି ମିଳିମିଶି ତା ସମ୍ପର୍କରେ ବର୍ଣ୍ଣନା କରିଥାନ୍ତି। ତାଙ୍କର ସଂସ୍କୃତି, ରାଜନୈତିକ ସ୍ଥିତି କ'ଣ ରହିଛି, ଶୈକ୍ଷିକ ବାତାବରଣ ଆଦି ପ୍ରତିଟି ଘଟଣାକୁ ଲେଖକ ନିଜସ୍ୱ ଲିଖନ ଶୈଳୀରେ ସେ ଉପସ୍ଥାପନ କରିଥାନ୍ତି। ପ୍ରଫେସର ଭୁବନେଶ୍ୱର ବେହେରା ଭ୍ରମଣ କାହାଣୀର ଏହି ଧାରାକୁ ସୁନ୍ଦର ଭାବେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିରେ ବିଶ୍ଳେଷଣ କରିଛନ୍ତି। ତେବେ ଯାତ୍ରାର ପ୍ରଥମ ପାଦ କାଏରା। ଢେଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଏଠାରେ କାହିଁ କୁହାଗଲା ଢେଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ? ଢେଙ୍କି ସ୍ୱର୍ଗକୁ ଗଲେ ଧାନ କୁଟେ, ଓଡ଼ିଆ ଭାଷାରେ ବ୍ୟବହୃତ ଏହି ଢଗଟିର ସାରମର୍ମକୁ ନେଇ ଲେଖକ ସୁନ୍ଦର ଭାବରେ ଉପସ୍ଥାପନ ପୂର୍ବକ ନିଜ ଭ୍ରମଣ କାହାଣୀର ନାମକରଣ ସମ୍ପର୍କରେ ମତାମତ ଦେଇଛନ୍ତି। ମୁଖ୍ୟତଃ ଢେଙ୍କିର ପ୍ରମୁଖ କାର୍ଯ୍ୟ ହେଉଛି ଧାନ କୁଟିବା। ଢେଙ୍କିର ପ୍ରକୃତି ଯେହେତୁ ଧାନ କୁଟିବା, ତେଣୁ ସେ ପ୍ରତିଟି ସ୍ଥାନରେ ନିଜର କର୍ତ୍ତବ୍ୟ ହିଁ ସମ୍ପାଦନ କରିଥାଏ, ସେ ସ୍ୱର୍ଗ ହେଉ ବା ମର୍ତ୍ତ୍ୟ ହେଉ। କିଛି ନିନ୍ଦୁକମାନେ ଢେଙ୍କି ଶବ୍ଦଟିକୁ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରୁଥିବାରୁ ଲେଖକ ଅନୁଭବ କରିଛନ୍ତି। ଅର୍ଥାତ୍ ଶିକ୍ଷକର ଶିକ୍ଷାଦାନ ଯେହେତୁ ପ୍ରମୁଖ କର୍ତ୍ତବ୍ୟ, ତେଣୁ ସେ ପ୍ରତିଟି ସ୍ଥାନରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଥାନ୍ତି। ଏହା କହିବାର ଉଦ୍ଦେଶ୍ୟ ହେଉଛି ତାହା। ଶିକ୍ଷକମାନଙ୍କ ସମ୍ବନ୍ଧରେ କଟୁକ୍ତି ଶୁଣାଇବାକୁ ସଦା ଆଗ୍ରହୀ କେତେ ନିନ୍ଦୁକ କୁହନ୍ତି ଯେ ଏଇ ଶିକ୍ଷକମାନେ ଯେଉଁଠିକି ଯାଆନ୍ତି, ବେଳ ହେଉ ଅବେଳ ହେଉ, ଶ୍ରୋତାଙ୍କ ଆଗ୍ରହ ଥାଉ ବା ନଥାଉ, ଶିକ୍ଷାଦାନ ଆରମ୍ଭ କରିଦିଅନ୍ତି ଆଉ କ୍ରମାଗତ ବକର ବକର ହୁଅନ୍ତି। ଏଇ ନିନ୍ଦୁକମାନଙ୍କ ଆଖିରେ ତେଣୁ ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ ଢେଙ୍କି। ଏହିପରି ଢେଙ୍କି ସ୍ୱର୍ଗକୁ ଗଲେ କ'ଣ କରିବ, ସେ କଥା ନିଶ୍ଚିତ ଭାବେ କହି ନପାରିଲେ ମଧ୍ୟ ମୁଁ ବିନା ଦ୍ୱିଧାରେ କହିବି ଯେ ଢେଙ୍କି ଆଫ୍ରିକାକୁ ଗଲେ ବି ଧାନ କୁଟେ। ଓଡ଼ିଆ ଢେଙ୍କିମାନଙ୍କ ସମ୍ପର୍କରେ ମତାମତ ଦେଇ ଲେଖକ କହିଛନ୍ତି, କିନ୍ତୁ ଗୋଟିଏ କଥା, ଧାନ ଥିଲେ ସିନା ତାକୁ କୁଟିବ କି ନ କୁଟିବ ସେ କଥା ବିଚାର କରିବ। ଧାନ ନଥିଲେ ଆମ ଓଡ଼ିଆ ଢେଙ୍କିର ଅବସ୍ଥା ବେଳେବେଳେ ସେଇଆ ହିଁ ହୁଏ। ବନ୍ୟା, ବାତ୍ୟା, ମରୁଡ଼ିର ପ୍ରିୟ କ୍ରୀଡ଼ାସ୍ଥଳୀ ଉତ୍କଳରେ ତ ଅନଟନ ଲାଗି ରହିଥାଏ। ଓଡ଼ିଆ ଢିଙ୍କିମାନେ ଶସ୍ତା, ସୁନ୍ଦର, ମଜବୁତ ହେଲେ ମଧ୍ୟ ଏହି ଢିଙ୍କିମାନଙ୍କୁ ଅନେକ ସମୟରେ ଧାନ କୁଟିବାକୁ ସୁଯୋଗ ହିଁ ମିଳେ ନାହିଁ। ତେଣୁ ସେମାନେ ଖାଲି ଚକ୍ଷୁ କୁଟି କୁଟି କାନଫଟା ବୃଥା ଢକର କଚ ଢକର କଚ ଶବ୍ଦ କରି ନିଜ ନିଜ ଭିତରେ କୋଳାହଳ ସୃଷ୍ଟି କରିଥାନ୍ତି। ଆମ ବିଶ୍ୱବିଦ୍ୟାଳୟ ସବୁ ତହିଁର ଗୋଟିଏ ଗୋଟିଏ ନମୁନା। ଫଳରେ ଓଡ଼ିଆ ଢିଙ୍କି ହୁଏ କଟକୀ ଢିଙ୍କି କିମ୍ବା ସମ୍ବଲପୁରୀ ଢିଙ୍କି, ବ୍ରାହ୍ମଣ ଢିଙ୍କି କିମ୍ବା କରଣ ଢିଙ୍କି, ହରିଜନ ଢିଙ୍କି ଅଥବା ଗିରିଜନ ଢିଙ୍କି। ସେ ସ୍ୱର୍ଗକୁ ଗଲେ ବି ଢେଙ୍କି ଧାନ କୁଟିବାର କହିବାର ତାତ୍ପର୍ଯ୍ୟ ହେଉଛି, ଶିକ୍ଷକ ଯେଉଁଠିକୁ ଗଲେ ବି ସେ ବକର ବକର ହୋଇଥାଏ, ଲୋକମାନଙ୍କର କହିବା କଥା। ତେଣୁ ସେ କହିଛନ୍ତି କି ଢେଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଭ୍ରମଣ ସ୍ଥାନ ଓ ଉଦ୍ଦେଶ୍ୟ। ପ୍ରଫେସର ଭୁବନେଶ୍ୱର ବେହେରା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର କାର୍ଯ୍ୟରୁ ଅବ୍ୟାହତି ନେବା ପରେ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକା ଲାଇବେରିଆ ଗଣରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ। ପ୍ରଥମେ ଲେଖକ ନିଜ ବାସଭବନ କଳାହାଣ୍ଡିର କେସିଙ୍ଗାଠାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ଏ ସମ୍ପର୍କରେ ଲେଖକ କହନ୍ତି, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତି ନେଇ ମୁଁ ଧୀରେ ଧୀରେ ମୋର ଢେଙ୍କିତ୍ୱ ହରାଇବାକୁ ଯାଉଛି। ଅର୍ଥାତ୍ ଦିଲ୍ଲୀରୁ ଡାକରା ଆସିଲା ଇସ୍ପାତ ଓ ଖଣି ମନ୍ତ୍ରୀଙ୍କ ଇଚ୍ଛା ମୁଁ ତାଙ୍କୁ ଅତି ଶୀଘ୍ର ଦେଖା କରେ। ବୁକୁଚା ପୁଟୁଳି ଧରି କେସିଙ୍ଗା ମାଡ୍ରାସ ଟାଟା ଏକ୍ସପ୍ରେସରେ ଝାରସୁଗୁଡ଼ା ଓ ସେଠାରୁ ଉତ୍କଳ ଏକ୍ସପ୍ରେସରେ ମୁଁ ଚାଲିଲି ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ ଅଭିମୁଖେ। ତାପରେ ସେ ଗୋଟେ ବର୍ଣ୍ଣନା କରିଛନ୍ତି, ଦିଲ୍ଲୀ କା ଲଡ଼ୁ जो खाया वो पछताया, जो नहीं खाया वो भी पछताया। ପ୍ରଫେସର ଭୁବନେଶ୍ୱର ବେହେରା ଦିଲ୍ଲୀ ପହଞ୍ଚିବା ପରେ ଦିଲ୍ଲୀବାସୀଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳେ। ତାଙ୍କ ମତରେ ଦିଲ୍ଲୀବାସୀ ହେଉଛନ୍ତି ମୁଖା ପିନ୍ଧା ମଣିଷ, ଅର୍ଥାତ୍ ସେଠିକାର ଲୋକମାନଙ୍କ ଭିତରେ ମାନବିକତା ଦେଖାଯାଇନଥାଏ। ଅର୍ଥାତ୍ ଯାହା ସବୁ ଦେଖିବାକୁ ମିଳିଥାଏ ତା ଛଳନା, ମିଥ୍ୟାଯୁକ୍ତ। ଲେଖକଙ୍କ ଭାଷାରେ, ଦିଲ୍ଲୀ କାହିଁକି କେଜାଣି ମୋତେ ଅଣନିଶ୍ୱାସୀ ଲାଗେ। କେମିତି ଗୋଟାଏ ହେଇ ଆସିଲା, ହେଇ ଆସିଗଲା, ହେଇ ଆସିଗଲା ଭାବ, ସତେ ଯେମିତି କେହି ମହମ୍ମଦ ଘୋରୀ, ମହମ୍ମଦ ଗଜନୀ କି ମହମ୍ମଦ ତୋଗଲକ ଗୋଟାଏ ହାତ ଲମ୍ବର ଦାଢ଼ି ଆଉ ହାତ ଲମ୍ବର ଛୁରୀ ଧରି ପଛରେ ଛପି ଛପି ଚାଲିଛି, ଆଉ କେହି ଜଣକ କାନ ଫୁସଫୁସ କରି କହୁଛି, ହୋସିଆର, ହୋସିଆର। ଭଲ ହେଉ ମନ୍ଦ ହେଉ କଲିକତାକୁ ବୁଝିହୁଏ। ଦିଲ୍ଲୀରେ କିନ୍ତୁ ମନେହୁଏ ସତେ ଯେମିତି ସହର ଓ ସହରର ସମସ୍ତେ ଗୋଟିଏ ଗୋଟିଏ ମୁଖା ପିନ୍ଧିଛନ୍ତି। ଦିଲ୍ଲୀ ବା କଲିକତା ହେଉ, ସେଠି ଲୋକମାନଙ୍କୁ ବୁଝି ହୁଏ, କିନ୍ତୁ ସରି, କଲିକତା ବା ଦିଲ୍ଲୀରେ ବହୁତ ଫରକ ଅଛି। କଲିକତାରେ ଲୋକମାନଙ୍କୁ ଆମେ ବୁଝିପାରିବା, କିନ୍ତୁ ଦିଲ୍ଲୀରେ ମନେ ହୁଏ ଯେମିତି ସହର ଓ ସହରର ସମସ୍ତେ ଗୋଟିଏ ଗୋଟିଏ ମୁଖା ପିନ୍ଧିଛନ୍ତି। ଅର୍ଥାତ୍ ଲୋକମାନଙ୍କ ଭିତରେ ଏକତା ନଥିଲା ପରି ମନେ ହୁଏ। ଗୋଟିଏ ଆଡ଼ିକି ଦିଲ୍ଲୀର ଉଦ୍ୟାନ, ଫୁଆରା, ଆଲୋକମାଳା, ରାଷ୍ଟ୍ରପତି ଭବନ, ଅଶୋକା ହୋଟେଲ, ଚାଣକ୍ୟପୁରୀ, ଅନ୍ୟ ଦିଗରେ ପୁରୁଣା କିଲ୍ଲା, ଭଙ୍ଗାରୁଜା କବର ଆଉ ନିଜାମୁଦ୍ଦିନ ଷ୍ଟେସନ। ପାଖେଇ ଆସିବା ବେଳେ ରେଳ ଲାଇନ୍ କଡ଼ର ଝୁମ୍ପୁଡ଼ି ସବୁ। ଗୋଟିଏ ଦିଗରେ ରାଜପଥ, ଜନପଥ ଆଉ ଧାଡ଼ି ଧାଡ଼ି କିସମ ବୋଇଂ ଜୁମ୍ବୋ, କାରଭେଲ ଜେଟ୍ ଆଉ ଏୟାର ବସ୍, ଅନ୍ୟ ପାଖରେ ଗଧ ଆଉ ଓଟ, କୌପୀନଧାରୀ ବାପୁଜୀ ଆଉ ତାଙ୍କ ଉପରେ ଗୋଟିଏ ଟଙ୍କାର ସମାଧି। କେଉଁଟା ସତ, କେଉଁଟା ମିଛ, କିଏ ଜଳ ଆଉ କିଏ ମରୀଚିକା, ସେଠି ବୁଝି ହୁଏ ନାହିଁ। ଲେଖକଙ୍କ ମତରେ ଦିଲ୍ଲୀ ଭଳି ସହରରେ, ଯିଏକି ଭାରତର ରାଜଧାନୀ, ସେଠି ସଚ୍ଚୋଟ ମଣିଷ ଖୋଜି ବାହାର କରିବା ଅତୀବ କଷ୍ଟକର ବ୍ୟାପାର। ଏଠାରେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ଘୋଡ଼ା ଦୌଡ଼ରେ ବ୍ୟସ୍ତ। ପରସ୍ପର ମଧ୍ୟରେ ଅନାବିଳ ସ୍ନେହ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବନା ଏଠି ସ୍ୱପ୍ନ। ଏହିପରି ଘୃଣ୍ୟ ମାନସିକତାକୁ ଉଲ୍ଲେଖ କରିବାକୁ ଯାଇ ଲେଖକ ଦିଲ୍ଲୀରେ ଅଟୋ ରିକ୍ସା ଚାଳକଙ୍କର ଚଞ୍ଚଳତାକୁ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ଦିଲ୍ଲୀ ପାଇଁ ଆଗନ୍ତୁକ ନୂଆ ହୁଅନ୍ତୁ କି ପୁରୁଣା, ଅଟୋ ଚାଳକମାନଙ୍କ ଠକିବା ପ୍ରବୃତ୍ତିରେ କୌଣସି ଭିନ୍ନତା ନଥାଏ। ବିଶେଷ କରି ଏମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ୟାସେଞ୍ଜରମାନଙ୍କୁ ପହଞ୍ଚାଇବାକୁ ଯାଇ ନିକଟରେ ଥିବା ସ୍ଥାନକୁ ପହଞ୍ଚାଇବା ପାଇଁ ଢେର ମାଇଲ ଘୂରି ବୁଲନ୍ତି। ଅର୍ଥାତ୍ ତାଙ୍କୁ ଗୋଟିଏ ସ୍ଥାନକୁ ଯିବା ପାଇଁ କହିଲେ ସେମାନେ ସେଇ ସ୍ଥାନକୁ ଯାଇକି ପହଞ୍ଚନ୍ତି, କିନ୍ତୁ ବହୁତ ବାଟ ଘୂରି ଘୂରି ଯାଇକି ପହଞ୍ଚନ୍ତି। ଏପରି କରିବାର ମୂଳ କାରଣ କ'ଣ ନା ଠକି ଅର୍ଥ ରୋଜଗାର କରିବା। ଏ ସମ୍ପର୍କରେ ଲେଖକ କହିଛନ୍ତି, ଗାଡ଼ି ଆଉ ଥରେ ଚାଲିଲା ବେଳେ ମୁଁ ହସିକରି କହିଲି, ଆମ୍ଭେ ବଡ଼େ ଦିଲବାଲେ।
ସେମାନେ ସମସ୍ତେ ହସି ହସି ଜବାବ ଦେଲେ, ସତରେ ସାର୍, ଏଗୁଡ଼ାକ ମହାଠକ। ଦିଲ୍ଲୀ ପାଇଁ ଲେଖକ ନୂଆ ହୋଇଥିଲେ ମଧ୍ୟ ତାଙ୍କର ଇଞ୍ଜିନିୟରିଂ ଛାତ୍ରମାନେ ଥିଲେ ପୁରୁଣା। ତଥାପି ଅଟୋରିକ୍ସା ଚାଳକମାନଙ୍କୁ ମଧ୍ୟ ଠକି ନଥିଲେ, ଏମାନଙ୍କୁ ମଧ୍ୟ ଠକିଥିଲେ। ଲେଖକଙ୍କ ମତରେ ଦିଲ୍ଲୀର ସମସ୍ତ ଠକ କିମ୍ବା ନୀତିହୀନତା ନୁହନ୍ତି, ଏମାନଙ୍କ ମଧ୍ୟରେ ଭଲ ଲୋକ ବି ଅଛନ୍ତି। ଏ ସମ୍ପର୍କରେ ଲେଖକ କହିଛନ୍ତି, ତଥାପି ଦିଲ୍ଲୀବାଲାଙ୍କୁ ଭଲ ନ ପାଇ ରହି ହୁଏନି। ଆଖପାଖ ଅଞ୍ଚଳରେ ଲୋକେ ପଞ୍ଜାବ, ହରିୟାଣା, ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ମଧ୍ୟପ୍ରଦେଶ, ରାଜସ୍ଥାନ କିମ୍ବା କୌଣସି ଅଞ୍ଚଳର ହୁଅନ୍ତୁ ନା କାହିଁକି, ଭାରତୀୟ ଜାତିର ପ୍ରତିନିଧିତ୍ୱ କରିବା ପାଇଁ ବେଶ ଉପଯୁକ୍ତ। ସୁନ୍ଦର ଚେହେରା, ସୁସ୍ଥ ସବଳ ଓ ସାହସୀ, କର୍ମଠ, ବୁଦ୍ଧିମାନ ଓ ଧୂର୍ତ୍ତ। ସାଧାରଣ ଭାବେ ଏମାନଙ୍କ ମନୋବୃତ୍ତି ଖେଳୱାଡ଼ ଭାବରେ ହିଁ ପରିଚୟ ହୁଏ। ହୀରାକୁଦ ବନ୍ଧ ଯୋଜନାରେ କାମ କରିଲା ବେଳେ ମୁଁ ଏମାନଙ୍କୁ ଅତି ନିକଟରେ ଦେଖିବାର ସୁଯୋଗ ପାଇଥିଲି। ଏମାନେ ଅତି ଆଧୁନିକ ଜଣା ପଡ଼ୁଥିଲେ ମଧ୍ୟ ନିଜ ବାପା ମାଆଙ୍କୁ ଯେପରି ଭକ୍ତି କରନ୍ତି, ନିଜ ଜାତୀୟ ଐତିହ୍ୟ ତଥା କୌଳିକ ପରମ୍ପରାକୁ ସେହିପରି ଶ୍ରଦ୍ଧା କରନ୍ତି। ଭାଇ ଭଉଣୀମାନଙ୍କ ମଧ୍ୟ ପରସ୍ପର ପ୍ରତି ସ୍ନେହ ଖୁବ୍ ବେଶୀ। ଶିଖ ଗୁରୁଦ୍ୱାର ହେଉ, ତୁଳସୀ ରାମାୟଣ ପାଠ ବେଳେ କେଉଁ ଗଛ ତଳେ କାହା ଘର ଅଥବା କେଉଁ ମନ୍ଦିର ପ୍ରାଙ୍ଗଣରେ ହେଉ ଅଥବା ସାଧୁସନ୍ଥମାନଙ୍କ ନିକଟରେ ହେଉ, ଏମାନେ ବେଶ ପରିଚୟ ମିଳିଥାଏ। ଭାରତୀୟ ସୈନ୍ୟବାହିନୀରେ ଜୀବନ ଯାତ୍ରା ଊଣା ଅଧିକେ ଏମାନେ ପ୍ରତ୍ୟେକ ପରିବାରର ଜୀବନଧାରଣ ପ୍ରଣାଳୀକୁ ପ୍ରଭାବିତ କରିଛି। ତେଣୁ ଉପରେ ଉପରେ ଏମାନେ ବେଳେବେଳେ ଅଣଭାରତୀୟ ପରି ଜଣାପଡ଼ୁଥିଲେ ମଧ୍ୟ ଭିତରେ ସ୍ୱଚ୍ଛ ଭାରତୀୟ। ସ୍ମୃତିରେ ଆଫ୍ରିକା। ପ୍ରଫେସର ଭୁବନେଶ୍ୱର ବେହେରା ପଶ୍ଚିମ ଆଫ୍ରିକା ଲାଇବେରିଆ ଗଣରାଜ୍ୟକୁ ଯିବା ପାଇଁ ଭାରତ ସରକାରଙ୍କ ଇସ୍ପାତ ଖଣି ମନ୍ତ୍ରଣାଳୟର ମନ୍ତ୍ରୀ କହିବା ପରେ ଲେଖକଙ୍କ ମନ ମଧ୍ୟରେ ସ୍କୁଲ ସମୟରେ ଆଫ୍ରିକା ସମ୍ପର୍କିତ ପଢ଼ାରେ ଯାହା ସବୁ ପଢ଼ିଥିଲେ, ସେଥିରୁ ଆଫ୍ରିକାକୁ ନେଇ ଅନେକ ତଥ୍ୟ ଉଙ୍କି ମାରିଛି। ସେ ଯେତେବେଳେ ସେଠାକୁ ଯିବା କଥା ଶୁଣିଛନ୍ତି, ସେ ସ୍କୁଲ ସମୟରେ ଆଫ୍ରିକା ସମ୍ପର୍କରେ ଯାହା ଯାହା ପଢ଼ିଥିଲେ, ତାଙ୍କର ମନରେ ସେଇ ଭାବନା ଆସିଛି। ଏତଦ ବ୍ୟତୀତ ଉଚ୍ଚଶିକ୍ଷା ଏବଂ ବିଭିନ୍ନ ସମୟରେ ଆଫ୍ରିକା ସମ୍ପର୍କିତ ତଥ୍ୟକୁ ନେଇ ଲେଖକ ନିଜ ମନ ମଧ୍ୟରେ ଯାହା ସବୁ ସାଇତି ରଖିଛନ୍ତି, ତାହା ଉଲ୍ଲେଖ କରିଛନ୍ତି। ଆଫ୍ରିକାର ଜନଜୀବନ ଏକ ଆସୁରିକ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବା ସହ ବିଶ୍ୱାସଘାତକତାର ଚରମ ସୀମାର ନିଦର୍ଶନ ବୋଲି ଲେଖକ ପ୍ରକାଶ କରିଛନ୍ତି। ଲେଖକ କହିଛନ୍ତି, ଆଫ୍ରିକାର ଜନଜୀବନ ଏକ ଆସୁରିକ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହେବା ସହ ବିଶ୍ୱାସଘାତକତା ସେଠାରେ ଦେଖାଦେଇଥାଏ। ଆଫ୍ରିକାର ନାଁ ଶୁଣିଲେ ଦେହ ଶୀତେଇ ଉଠେ। ଏ ଯୁଗରେ ମଧ୍ୟ ଦାନ୍ତରେ କାନ ଛିଣ୍ଡାଇ ଲୁମୁମ୍ବାକୁ ତାଙ୍କ ବିରୋଧୀ ଦଳ ଭୋକ ଉପାସରେ ତିଳ ତିଳ କରି ମାରି ପକାଇଥିଲେ ସେଠାରେ। ସେ ମହାଦେଶରେ କେଉଁଠି ପ୍ରେସିଡେଣ୍ଟ ପ୍ରଧାନମନ୍ତ୍ରୀକୁ ବରଖାସ୍ତ କଲେଣି ତ ପ୍ରଧାନମନ୍ତ୍ରୀ ବରଖାସ୍ତ କଲେଣି ପ୍ରେସିଡେଣ୍ଟକୁ, ଏମିତି ହୋଇଥାଏ। ସେ ଦୁହିଁଙ୍କୁ ବରଖାସ୍ତ କଲେଣି ପୁଣି ସେନାପତି। ୟୁଗାଣ୍ଡାର ଇଦି ଅମିନଙ୍କ ପରି କେଉଁ ଦେଶର ମୁଖ୍ୟ ଭୌତିକ କାଣ୍ଡ ସବୁ ଜଣେ ମୂର୍ତ୍ତିମନ୍ତ ପ୍ରତୀକ ତ କର୍ଣ୍ଣେଲ ଗଡ୍ଡାଫି ପରି ଆଉ କେଉଁଠିର ଶାସନକର୍ତ୍ତା ସାଧାରଣ ଆଖିରେ ଜଣେ ରୀତିମତ ପାଗଳ। ଆମର ଆଫ୍ରିକାରେ ପ୍ରାୟତଃ ଉଗାଣ୍ଡା ଏବଂ ଅନ୍ୟ କିଛି ଜାଗାରେ ଆମେ ଦେଖିବା ପାଇଁ ପାଇବା ଆଦିବାସୀ ସମ୍ପ୍ରଦାୟ। ସେମାନେ ତାଙ୍କର ଟ୍ରାଡ଼ିସନ୍ ବହୁତ ପୁରୁଣା। ସେମାନେ କିଏ କାନ ଛିଣ୍ଡାଇ କାନରେ କିଛି ପିନ୍ଧିଥାଏ ଏବଂ ପାଟି ମଧ୍ୟରେ ବଳା ସଦୃଶ କିଛି ପରିଧାନ କରିଥାଏ। ସେସବୁ ଲେଖକ ପଢ଼ିଥିଲେ ଏବଂ ସେସବୁ ଭାବି ତାଙ୍କ ଦେହ ଶୀତେଇ ଉଠିଛି। ସେ ସେସବୁ ଭାବିଛନ୍ତି ଯେତେବେଳେ ସେଠାକୁ ଯିବାର ସୁଯୋଗ ମିଳିଛି। ଏ ଦେଶମାନଙ୍କ ଠାରୁ ପଶ୍ଚିମ ଆଫ୍ରିକା ଦେଶରେ ଯେ ବିଶେଷ କିଛି ଭଲ ହୋଇଥିବ, ତା'ର ପ୍ରମାଣ କ'ଣ? ଜନନାୟକ ହିସାବରେ ନେହେରୁଙ୍କ ସାଙ୍ଗରେ ସମସ୍କନ୍ଦ ବୋଲି ତୁଳନା କରାଯାଉଥିବାରୁ ଏନକ୍ରୁମାଙ୍କୁ ଯେଉଁ ଦଶା ହେଲା, ସେ କଥା ସମସ୍ତଙ୍କୁ ଜଣା। ତାପରେ ଆଫ୍ରିକା ଯିବା ପାଇଁ ପ୍ରସ୍ତୁତି ପର୍ବ, ସେ କେମିତି ପ୍ରସ୍ତୁତି ହୋଇଥିଲେ? ଆଫ୍ରିକା ଯିବାକୁ ହେଲେ ପାସପୋର୍ଟ, ହେଲ୍ଥ ସାର୍ଟିଫିକେଟ୍ ଆବଶ୍ୟକ ରହିଛି। ତେଣୁ ଲେଖକ ପ୍ରଥମେ ସମସ୍ତଙ୍କୁ ଏକଜୁଟ କରିଥିଲେ। ପାସପୋର୍ଟ ଆଉ ହେଲ୍ଥ ସାର୍ଟିଫିକେଟ୍ ସେ ରେଡ଼ି କରିଥିଲେ। ବିଶେଷ କରି ଆଫ୍ରିକାକୁ ଯିବା ପୂର୍ବରୁ ବସନ୍ତ ଟୀକା ଆଉ ହଇଜା ପ୍ରତିଷେଧକ ଇଞ୍ଜେକ୍ସନ୍ ସାଙ୍ଗକୁ ୟେଲୋ ଫିଭର ପ୍ରତିଷେଧକ ଇଞ୍ଜେକ୍ସନ୍ ନେବା ଜରୁରୀ। ଇଞ୍ଜେକ୍ସନ୍ ନେବାର 10 ଦିନ ପରେ ଆଫ୍ରିକାକୁ ଯିବା ପାଇଁ ଅନୁମତି ମିଳିଥାଏ। ଲେଖକ ଏ ସମସ୍ତ ବ୍ୟବସ୍ଥା ପରେ ପଶ୍ଚିମ ଆଫ୍ରିକା ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଲାଇବେରିଆ ଯିବାର ଗମନାଗମନ ପଥ।
ଲାଇବେରିଆ ରାଜଧାନୀ ମନରୋଭିଆ ଯିବାକୁ ହେଲେ, ଲାଇବେରିଆର ରାଜଧାନୀ ହେଉଛି ମନରୋଭିଆ, ସେଟାକୁ ଯିବା ପାଇଁ ହେଲେ ଘାନାର ରାଜଧାନୀ ଆକ୍ରା ଦେଇ ଯିବାକୁ ପଡ଼ିଥାଏ। ଆକ୍ରା ଯିବା ପାଇଁ ହେଲେ ନୈରୋବି ଓ କାଏରା ଦେଇ ବମ୍ବେରୁ ଦୁଇଟି ବାଟ, ଯଥା ନୈରୋବି ଓ ବମ୍ବେ। କାଏରା ଭିତରେ ଗୁଡ଼ିଏ ଉଡ଼ାଜାହାଜ ଯାଆସ କରୁଥିଲେ ମଧ୍ୟ ଆକ୍ରା ଯିବା ପାଇଁ ନୈରୋବି ଓ କାଏରାରୁ ସପ୍ତାହକୁ ମାତ୍ର ଉଡ଼ାଜାହାଜ ଥରେ ଯାଇଥାଏ। ଗୋଟିଏ ଉଡ଼ାଜାହାଜକୁ ଯଦି ହରାଇବାକୁ ପଡ଼େ, ତେବେ ସେ ବାଟରେ 7 ଦିନ ବସି ରହିବାକୁ ପଡ଼େ। ତାପରେ ହାଇସ୍କୁଲ ଶିକ୍ଷା। ହାଇସ୍କୁଲ ଶିକ୍ଷାରେ ଆଫ୍ରିକା। ପ୍ରଫେସର ବେହେରା ହାଇସ୍କୁଲରେ ପଢ଼ୁଥିବା ସମୟରେ ଜୟକୃଷ୍ଣ ସାର୍ ଥିଲେ ତାଙ୍କର ଆଦର୍ଶ ଶିକ୍ଷକ। କାହାର ନା ପ୍ରଫେସର ବେହେରାଙ୍କର। ଜୟକୃଷ୍ଣ ସାର୍ ଭୂଗୋଳ ପଢ଼ାଉଥିବା ସମୟରେ ଆଫ୍ରିକାର ପରିବେଶ ଓ ଜନଜୀବନ ସମ୍ପର୍କରେ ବହୁ ତଥ୍ୟ ପ୍ରଦାନ କରିଥିଲେ ଲେଖକଙ୍କୁ। ହାଇସ୍କୁଲରେ ଜୟକୃଷ୍ଣ ବାବୁ ଆମକୁ ପଢ଼ାଉଥିଲେ ଭୂଗୋଳ। ଦି ଡାର୍କ କଣ୍ଟିନେଣ୍ଟକୁ ବୋଧହୁଏ ସେ ପ୍ରାଣର ସହିତ ଭଲ ପାଉଥିଲେ, ଆଉ ଭଲ ପାଉଥିଲେ ଲିଭିଙ୍ଗଷ୍ଟୋନକୁ। ଜିରାଫ, ଜୋବ୍ରା, ଜଳହସ୍ତୀ, କୁମ୍ଭୀର, ଦୁଇ ଶିଙ୍ଗିଆ ଗଣ୍ଡା ଗରିଲା, ସିଂହ, ବିରାଟ ବିରାଟ ହାତୀ ଆଉ ସିଟିସି ମାଛରେ ଭରି ରହିଥିବା ଆଫ୍ରିକା। ବନ୍ୟଜନ୍ତୁ ଯେତେ ନୁହନ୍ତି, ସେଠାରେ ମଣିଷ କୁଆଡ଼େ ଥିଲା ଆହୁରି ବେଶୀ ହିଂସ୍ର। ସେ ପଢ଼ାଇଥିଲେ, ସେଠାରେ ବନ୍ୟଜନ୍ତୁ ଯେତେ ହିଂସ୍ର ଭାବରେ ଦେଖାଯାଇଥାନ୍ତି, ତାଠୁ ମଣିଷମାନେ ଆହୁରି ହିଂସ୍ର ଥାନ୍ତି। ଦେହର ରଙ୍ଗ ଏତେ କଳା ଯେ ଆଲୁଅ ତଳେ ପଡ଼ୁନଥିବା ନିଘଞ୍ଚ ଅରଣ୍ୟର ଅନ୍ଧାର ଭିତରେ ପୁରାପୁରି ଲୁଚିଯିବେ, ହଜିଯିବେ ଆଉ ଲୁଚି ଛପି ଧନୁରୁ ତୀର ଛାଡ଼ିବେ। ଲିଭିଙ୍ଗଷ୍ଟୋନ୍ ଯେତେବେଳେ ଦ୍ୱିତୀୟ ଥର ପାଇଁ ସେହି ଅନ୍ଧକାରଚ୍ଛନ୍ନ ମହାଦେଶ ଭିତରକୁ ପଶିଲେ, ଆଉ ଫେରିଲେନି। କେଉଁ ଉପଜାତିର ଲୋକେ ତାଙ୍କୁ ଧରି ନେଇ ଗଛରେ ବାନ୍ଧି ପକାଇଥିବେ ଆଉ ରାତିସାରା ନିଆଁ ଜଳାଇ ବଡ଼ ବଡ଼ ଡ୍ରମ୍ ବାଡ଼େଇ ବାଡ଼େଇ ବିଭିନ୍ନ ନୃତ୍ୟ କରି ତାଙ୍କୁ ଖଣ୍ଡ ଖଣ୍ଡ କରି କାଟି କଢ଼େଇରେ ସିଝେଇଥିବେ, ନିଆଁରେ ପୋଡ଼ିଥିବେ କିମ୍ବା କଞ୍ଚା ଖାଇଯାଇଥିବେ। ଆଉ ଜୟକୃଷ୍ଣ ବାବୁ କହୁଥିଲେ ସାହାରା ମରୁଭୂମି କଥା। 12 ବର୍ଷର ପିଲାଟିଏ ତାର ଖେଳ ଛାଡ଼ି ଘରକୁ ଦୌଡ଼ି ଦୌଡ଼ି ଆସି ତା ମାଆକୁ କହିଲା, ମା ଲୋ ମା, ଆ ଦେଖିବୁ କି ଅଦ୍ଭୁତ ଜିନିଷ ସବୁ ଆକାଶରୁ ପଡ଼ୁଛି। ମା ଘରୁ ବାହାରି ଆସି ଆଡ଼କୁ ଆକାଶ ଆଡ଼କୁ ଚାହିଁଲା। ବୁନ୍ଦିଏ ଦିବୁନ୍ଦା ପାଣି ତା ମୁହଁରେ ପଡ଼ିଲା। ସେ ଖୁସିରେ ହସି କହିଲା, ପୁଅରେ, ଏଇଟାକୁ ବର୍ଷା କୁହନ୍ତି। ତୁ ଜନ୍ମ ହେଲା ପରଠୁ ଏଠାରେ ବର୍ଷା ହୋଇନଥିଲା। ତୁ ବର୍ଷା କ'ଣ ଜାଣିବୁ? ଅର୍ଥାତ୍ ତାହା ଏତେ ଭୟଙ୍କର ଥିଲା ସେ ଦୃଶ୍ୟ, ଛୁଆଟେ ଦେଖିକି ଡରିଯାଇଥିଲା। ସେ ଯାଇ ତା ମାଆକୁ ଡାକିଥିଲା, ଏ ଆକାଶରୁ କ'ଣ ସବୁ ଝରୁଛି? ତା ମାଆ ଦେଖିକି କହୁଛି, ଏସବୁ ବର୍ଷା। ଏଇଟା ହେଲା ସାହାରା ମରୁଭୂମିର ପ୍ରାନ୍ତରରେ ଥିବା ଗୋଟିଏ ଦେଶର କଥା। ମରୁଭୂମି ଭିତରେ ହଜାର ହଜାର ମାଇଲ କେବଳ ବାଲି ଆଉ ବାଲି, ଜନପ୍ରାଣୀ ଶୂନ୍ୟ। ଆଫ୍ରିକାର ଜାଙ୍ଗଲିକ ପ୍ରକୃତି ଥିଲା ହିଂସ୍ର ପ୍ରକୃତିର। ଏଠାରେ ଏକ ଫୁଲ ଦେଖିବାକୁ ପଦ୍ମଫୁଲ ପରି। ବଡ଼ ମହୁମାଛି ଆଉ ଭଅଁର ଫୁଲରୁ ମହୁ ସଂଗ୍ରହ କଲା ପରି ଛୋଟ ଛୋଟ ଚଢ଼େଇମାନେ ଯେତେବେଳେ ସେଇ ଫୁଲକୁ ମହୁ ଶୋଷିବା ଉଦ୍ଦେଶ୍ୟରେ ଫୁଲ ଭିତରେ ବସନ୍ତି, ଫୁଲଟା ଆପଣା ଛାଏଁ ବୁଜି ହୋଇଯାଏ। ଶେଷରେ ଫୁଲଟି ଚଢ଼େଇକୁ ଖାଇଯାଏ। ମାଂସାଶୀ ବୃକ୍ଷ କୁହାଯାଏ ତାକୁ। ଏତଦ୍ ବ୍ୟତୀତ ଘଞ୍ଚ ଅରଣ୍ୟ ଭିତରେ ବରଗଛର ଓହଳ ପରି ଝୁଲୁଥାନ୍ତି ବିରାଟ ବିରାଟ ଅଜଗର ସାପ। ସେଇ ବାଟ ଦେଇ ହରିଣ ପ୍ରଭୃତି ବନ୍ୟଜନ୍ତୁ ଗଲେ ଅଜଗର ସାପ ସେମାନଙ୍କୁ ଗୋଟାପଣେ ଉପରକୁ ଟେକି ନେଇ ଖାଇଯାଇଥାଏ। ଏଠାକାର ଲୋମକାନେ ଯେପରି ହିଂସ୍ର, ପ୍ରକୃତି ମଧ୍ୟ ସେହିପରି ହିଂସ୍ର। ଏ ସମ୍ପର୍କରେ ଲେଖକ କହିଛନ୍ତି, ଅନ୍ଧକାରାଚ୍ଛନ୍ନ ମହାଦେଶ, ମଣିଷ, ଜଳ, ପବନ, ଜୀବଜନ୍ତୁ, ଗଛପତ୍ର ସମସ୍ତେ ରକ୍ତଭୁକ୍। ଆଫ୍ରିକାର ନିଜସ୍ୱ ପ୍ରକୃତି ହିଁ ସତେ ଯେପରି ହିଂସ୍ର। ଲେଖକ ପଢ଼ିଥିଲେ ଯେ ଆଫ୍ରିକା ହେଉଛି ବହୁତ ହିଂସ୍ର, ସେଠାକାର ଜୀବଜନ୍ତୁ ଯେତିକି ହିଂସ୍ର, ସେଠାକାର ମଣିଷମାନେ ତାଠୁ ଆହୁରି ଅଧିକ ହିଂସ୍ର। ମଣିଷମାନେ ମଣିଷ ମାଂସ ଖାଇଥାନ୍ତି। ବମ୍ବେରୁ କାଏରା ଯାତ୍ରାକାଳୀନ ଅନୁଭୂତି। ପ୍ରଫେସର ଭୁବନେଶ୍ୱର ବେହେରା ଲାଇବେରିଆ ଗଣରାଜ୍ୟକୁ ଯିବା ପାଇଁ ବମ୍ବେରୁ ପ୍ରଥମେ କାଏରା ଅଭିମୁଖେ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କଲେ। ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିବା ସମୟରେ ସେ ଦେଖିଥିଲେ, ରାତ୍ରି ଭୋଜନ ପୂର୍ବରୁ ଓ ଖାଇଲା ପରେ କେବଳ କେତେ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ମଦ ପିଇବାରେ ବ୍ୟସ୍ତ ଏୟାର ଇଣ୍ଡିଆରେ। ଏ ସମ୍ପର୍କରେ ଲେଖକ କହିଛନ୍ତି, ପ୍ଲେନ୍ରେ ଥିବାବେଳେ ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗିଲା। ରାତ୍ରି ଭୋଜନ ପୂର୍ବରୁ ଓ ଖାଇଲା ପରେ ମଧ୍ୟ କେବଳ କେତେ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ମଦ ବୋତଲ ସବୁ ଧରି ଅନବରତ ପିଇ ଚାଲିଥିଲେ, ଯୁବକ, ପ୍ରୌଢ଼ ସମସ୍ତେ। ଉଡ଼ାଜାହାଜରେ ବିୟର, ଲିକର ଅତି ଶସ୍ତା। ସେମାନେ ବୋଧହୁଏ ତା'ର ସୁଯୋଗ ନେଉଥିଲେ। ଉଡ଼ାଜାହାଜରେ ବିୟର ଆଉ ଲିକର ଯେଉଁ ଥିଲା ତା ଅତି ଶସ୍ତା, ସେମାନେ ତା'ର ଫାଇଦା ବୋଧେ ଉଠାଉଥିଲେ।
ଗୋଟିଏ କଥା ଦେଖି କିନ୍ତୁ ମୋତେ ବହୁତ ଖୁସି ଲାଗିଲା। କେତେଜଣ ଯୁବକ ସେମାନଙ୍କ ନିଜ ନିଜ ବହି ପଢ଼ିବାରେ ବ୍ୟସ୍ତ ଥିଲେ। ଚାରିଆଡ଼େ କ'ଣ ସବୁ ଘଟିଯାଉଛି, ସେ ଆଡ଼କୁ ସେମାନଙ୍କର ନଜର ନଥିଲା। ପରିବହନ ସଂସ୍ଥାମାନଙ୍କ ଯାତ୍ରୀମାନଙ୍କୁ ହଟହଟା କରିବା କଥା ଲେଖକ ନିଜେ ଅନୁଭବ କରିଛନ୍ତି। ଯାତ୍ରା ପାଇଁ ଠିକ୍ ରୂପେ ଟିକଟ କରିଥିଲେ ମଧ୍ୟ ସିଟ୍ ମିଳିନଥାଏ। ଏତଦ୍ ବ୍ୟତୀତ ଟିକେଟଟି କରି ଯାତ୍ରାର ଅସ୍ଥିରତାକୁ ସାମ୍ନା କରିବାକୁ ପଡ଼ିଥାଏ। ଏ ସମ୍ପର୍କରେ ଲେଖକ କହିଛନ୍ତି, ଉଡ଼ାଜାହାଜରେ ଗୋଟିଏ ବିମାନରୁ ଆଉ ଗୋଟିଏ ବିମାନ ଯାତ୍ରା ପାଇଁ ଓକେ ମିଳିନଥିଲେ ଏବଂ କେବଳ ଆର୍କ୍ୟୁ ଥିଲେ ବେଳେବେଳେ ସେପରି ଅସ୍ଥିରତା ଦେଖାଦିଏ। କିନ୍ତୁ ଟିକେଟର ଓକେ ଦେଲା ପରେ ମଧ୍ୟ ଅସ୍ଥିରତା ଆସିପାରେ, ସେ କଥା ଏଥର ଜାଣିଲି। ପ୍ରକୃତିର ମନୋରମ ରୂପ। ଲେଖକ ବୋଇଂ ଜେଟ୍ ବିମାନ ଦ୍ୱାରା ଆରବ ସାଗର ଉପରେ ଚଢ଼ି ଯାଉଥିବା ବେଳେ ବିମାନର ନିମ୍ନ ଦେଶର ପ୍ରକୃତିକୁ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଛନ୍ତି। ପ୍ରକୃତିର ଏହି ଅନିତ୍ୟ ସୌନ୍ଦର୍ଯ୍ୟକୁ ଉପସ୍ଥାପନ କରିବାକୁ ଯାଇ ଲେଖକ କହିଛନ୍ତି, ଯେତେବେଳେ ସେ ଯାଉଛନ୍ତି ବିମାନରେ, ସେ ତଳକୁ ଅନେଇଛନ୍ତି, ଦେଖିଛନ୍ତି ମନୋରମ ଦୃଶ୍ୟ। ମେଘଖଣ୍ଡମାନଙ୍କର କଳା ଛାଇ କିଛି ସମୟ ସାଗର ବକ୍ଷରେ ପାହାଡ଼ ଭ୍ରମ ଦେଲା। କିନ୍ତୁ ବିମାନ ଯେତେବେଳେ ଧୀରେ ଧୀରେ ଆହୁରି ଉପରକୁ ଉଠିଲା, ଭାସମାନ ଧଳା ମେଘଖଣ୍ଡ ସବୁ ବିମାନର ତଳକୁ ଖସି ଆସି ମନେ ହେଲା ସତେ ଯେପରି ବୀଣା ହେଲା ତୁଳା ଖଣ୍ଡିଏ ବିରାଟ ସବୁଜ ଗାଲିଚା ଉପରେ ବିଞ୍ଚି ହୋଇ ପଡ଼ିଛି। ଗୋଟିଏ ସ୍ତର ପରେ ମେଘର ଆଉ ଗୋଟିଏ ସ୍ତର। ବେଳେବେଳେ ମନେ ହେଉଥିଲା ଯେପରି ଧଳା ପଶମ ଭରା କେତେ ଗୋଲଗାଲ ମେଣ୍ଢା ପଲ ପଲ ହୋଇ ପ୍ରାଣ ଭୟରେ ବିମାନର ଓଲଟା ଦିଗରେ ଧାଇଁ ପଳାଉଛନ୍ତି। ଆକାଶ ଓ ସାଗରର ମିଳନସ୍ଥଳୀ ଠିକ୍ ବାରି ହେଉନଥିଲା। ଦୂର ଚକ୍ରବଳରେ ଦିଶୁଥିଲା କେତେଖଣ୍ଡ ବଡ଼ ବଡ଼ ଧଳା ବଉଦ, ଭିନ୍ନ ଭିନ୍ନ ଆକାର ପ୍ରକାର। କେଉଁଟା ଧଳା ପାଲବନ୍ଧା ଜାହାଜ ପରି, ଆଉ କେଉଁଟି ତୁଷାର ଆବୃତ କୌଣସି ପର୍ବତ ଶୃଙ୍ଗ ପରି। ତାପରେ ଉଡ଼ାଜାହାଜଟି ଆରବ ଅଞ୍ଚଳର ମରୁଭୂମି ଉପରେ ଯାତ୍ରା କରୁଥିବା ସମୟରେ ନିମ୍ନର ପ୍ରକୃତି ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଆରବ ଅଞ୍ଚଳର ମରୁଭୂମି ପରେ ନୀଳ ନଦୀର ଉପତ୍ୟକା ଭାରି ସୁନ୍ଦର ଦିଶୁଥିଲା। ନୀଳ ନଦୀ ବହୁତ ସୁନ୍ଦର ଦେଖାଯାଇଥାଏ, ଠିକ୍ ଖଣ୍ଡିଏ ବାଦାମୀ ରଙ୍ଗର ପୋଷାକ ଉପରେ ଖଣ୍ଡିଏ ଶାଗୁଆ ମେଖଳା ପରି। ଅର୍ଥାତ୍ ଯେଉଁ ବାଲି ସବୁ ଥାଏ ତା ବାଦାମୀ ରଙ୍ଗର ଆଉ ଶାଗୁଆ ପାଣି। ଦୂରରୁ କାଇରା ସହ ଦେଖାଥିଲା ବମ୍ବେ, କଲିକତା ପରି ବେଶ ସୁପରିକଳ୍ପିତ। ଆକାଶରୁ ସହରର ରାସ୍ତାଘାଟ ବୁଢ଼ିଆଣୀ ଜାଲର ଚିତ୍ର ପରି ମନେ ହୋଇଥାଏ। ଯେତେବେଳେ ସେ ଆକାଶରୁ ରାସ୍ତାକୁ ଅନେଇଛନ୍ତି, ତା ବୁଢ଼ିଆଣୀ ଜାଲ ପରି ଛୋଟ ଛୋଟ ଦେଖାଯାଇଛି। ଅନୁଭବ ଅନୁଭୂତି। ଶିକ୍ଷକମାନଙ୍କ ସମ୍ବନ୍ଧରେ କଟୁକ୍ତି ଶୁଣାଇବାକୁ ସଦା ଆଗ୍ରହୀ ନିନ୍ଦୁକମାନେ ଆଖିରେ ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ ଢେଙ୍କି। ଢେଙ୍କି ଧାନ କୁଟେ, ଧାନ ନଥିଲେ ଚକ୍ଷୁ କୁଟିବା ସାର। ଆମ ଓଡ଼ିଶା ଢେଙ୍କିମାନଙ୍କ ଅବସ୍ଥା ଏପରି। ତାପରେ କାଇରାରୁ ଆକ୍ରା। ପ୍ରଫେସର ଭୁବନେଶ୍ୱର ବେହେରା ଉଡ଼ାଜାହାଜ ମାଧ୍ୟମରେ କାଇରାରୁ ଆକ୍ରା ଯିବା ସମୟରେ କାଇରା ଏବଂ ଆକ୍ରାର ଅନୁଭୂତି ଆଲୋଚ୍ୟ ପରିଚ୍ଛେଦରେ ଉପସ୍ଥାପନ ପୂର୍ବକ ଆମ ଭାରତୀୟ ଜୀବନଧାରା ସହ ସୁନ୍ଦର ଭାବରେ ତୁଳନା ଦେଇଛନ୍ତି। କାଇରା ହୋଟେଲର ପରିଚାଳନା। ଲେଖକ କାଇରା ଏୟାରପୋର୍ଟ ହୋଟେଲରେ ଖାଇବା ସମୟରେ ସେଠାକାର ପାଣି ବୋତଲ କିଣିବା ପ୍ରସଙ୍ଗକୁ ଉଲ୍ଲେଖ କରିଛନ୍ତି। ପାଣି ବୋତଲର ଦାମ ଥାଏ $1 ବା 8-9 ଟଙ୍କା। ଏହି ପ୍ରସଙ୍ଗରେ ଲେଖକ ଉଲ୍ଲେଖ କରିଛନ୍ତି ଯେ ଭାରତରେ ଯେକୌଣସି ହୋଟେଲରେ ମାଗଣାରେ ପାଣି ପିଇବାକୁ ମିଳିଥାଏ। କାଇରାର ହୋଟେଲରେ ପାଣି କିଣିବାକୁ ପଡ଼ିଥାଏ, ସେ ଆହୁରି ଚଢ଼ା ଦରରେ। ଅର୍ଥାତ୍ ଆମ ହୋଟେଲମାନଙ୍କରେ ଆମକୁ ମାଗଣାରେ ପାଣି ମିଳିଯାଏ ଖାଇବା ପରେ, ତାଙ୍କର ସେଠି ମିଳିନଥାଏ। ଆମ ଭାରତରେ ନିହାତି ଗୋଟିଏ ଛୋଟ ହୋଟେଲରେ ମଧ୍ୟ କୋଠରୀମାନଙ୍କରେ ପିଇବା ପାଣିର ବନ୍ଦୋବସ୍ତ ଥାଏ, ଜଗ୍ ଥାଏ, କିନ୍ତୁ ସେଠାରେ ନଥାଏ। ପ୍ରଥମ ଶ୍ରେଣୀ ହୋଟେଲ କେବଳ ରହିବା ଭଡ଼ା ସିଙ୍ଗିଲ୍ ବେଡ଼୍ର ଏକ କୋଠରୀକୁ ଦିନକୁ ଇଜିପ୍ସିଆନ୍ 9 ପାଉଣ୍ଡ, ଅର୍ଥାତ୍ ଆମେରିକାନ୍ ହଁ 200। ଆମେରିକାନ $224, ଅଥଚ ହୋଟେଲ ରୁମ୍ ପାଇଁ।